ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି କହିବାକୁ ହେବ। ତ ଷ୍ଟିଲ୍ ଅଥରିଟି ଆପଣମାନଙ୍କ ପାଇଁ ଯେଉଁ ରାଉରକେଲା ଷ୍ଟିଲପ୍ଲାଣ୍ଟ ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନେ ବହୁତ ସାରା ପୋଷ୍ଟରେ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ନିଯୁକ୍ତି ପାଇଁ ନେଉଛି ଏବଂ ଆପଣଙ୍କୁ ଚାକିରି ଦେବା ପାଇଁ ନେଉଛି। ତ ଆପଣମାନଙ୍କର କେଉଁ ସବୁ ପୋଷ୍ଟରେ କେତେ ସଂଖ୍ୟକ ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର ଦରମା କେତେ ରହିଛି ଏବଂ ଆପଣମାନେ ଏହାକୁ କେମିତି ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଏବଂ ଏଇଟା ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ, 1 ତାରିଖ 8 ମାସରୁ ଷ୍ଟାର୍ଟ ହେଇଗଲାଣି। ତ ଭିଡ଼ିଓ ଲେଟ୍ରେ ଆସୁଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ କେମିତି ଆପ୍ଲାଏ କରିବେ ତା ବି ମୁଁ ଆପଣମାନଙ୍କୁ କହିଦେବି ଏବଂ ଆପଣଙ୍କର ଶେଷ ଡେଟ୍ କିମ୍ବା ଶେଷ ତାରିଖ କେବେ ଅଛି ତା ବି ମୁଁ ଆପଣମାନଙ୍କୁ ଜଣାଇଦେବି। ତା ଆଗରୁ ଆପଣମାନେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନେ ଯଦି ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ଆପଣ Steel Authority of India Ltd, a Govt of India enterprise, ଯେଉଁଟାକି ଆପଣଙ୍କର ରାଉରକେଲା ଷ୍ଟିଲପ୍ଲାଣ୍ଟ ଭାବରେ ପରିଚିତ। ରାଉରକେଲା ଓଡ଼ିଶାରେ ଅଛି, ଆପଣମାନେ ଜାଣିଥିବେ ଏଇଟା। ତାପରେ ଆପଣମାନେ କ'ଣ କହିଛି ଏଠି? Interview for selection of training for training programs। ତ ଏଇଟା ଆପଣଙ୍କୁ ନେଲେ ବି ଆପଣଙ୍କୁ ଟ୍ରେନିଂ ବି କରାଇବ ଏବଂ ଆପଣଙ୍କୁ ନିଯୁକ୍ତି ଦେବ। ତ ଏପରି ଆପଣ ଇଲିଜିବିଲିଟି କ୍ରାଇଟେରିଆ ଦେଖିଦେବା। ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତାପରେ ନମ୍ବର ଅଫ୍ ସିଟ୍ସ ରହିଛି, ତାପରେ ଷ୍ଟାଇପେଣ୍ଡ ରେଟ୍ ପର୍ ମନ୍ଥ କେତେ ରହିବ ସେଇଟା ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ଇଚ୍ଛୁକ ତାହେଲେ ଆପଣମାନେ ଏଟାକୁ ନିହାତି ଦେଖିବେ ଏବଂ ଏଇଟା ଗୋଟେ ଆପଣଙ୍କର ମାଧ୍ୟମ ହେଇଯିବ, ଆପଣମାନେ ଯେଉଁଠିକି ଆପଣମାନେ ନିଜର ଏକ୍ସପିରିଏନ୍ସ ବି ବଢ଼େଇ ପାରିବେ। ତ ଏଠି ଆପଣ ଦେଖୁଥିବେ, ଯେଉଁଟାକି ଆପଣଙ୍କର ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର ନମ୍ବର ଅଫ୍ ସିଟ୍ସ ଅଛି 100ଟା ଏବଂ ଆପଣଙ୍କର ₹7,000 ପର୍ ମନ୍ଥ ଆପଣମାନଙ୍କୁ ମିଳିବ, ଯେଉଁଟାକି ଷ୍ଟାଇପେଣ୍ଡ ରେଟ୍ ପର୍ ମନ୍ଥ। ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣଙ୍କର minimum matric or equivalent, 10th କିମ୍ବା +2 ପାସ୍ କରିଥିଲେ ଆପଣମାନେ ଏଇଥିରେ ଆବେଦନ କରିପାରିବେ, ଯେଉଁଟାକି ଆପଣମାନେ +2 କିମ୍ବା 10th। ତାପରେ 2 ନମ୍ବର ଦେଖିଦେବା ଆପଣମାନଙ୍କ କେଉଁ ପୋଷ୍ଟ ଅଛି। କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂ, ଏଇଥିରେ ଆପଣଙ୍କ ରହିଛି 20ଟି ପୋଷ୍ଟ ରହିଛି ଏବଂ ଆପଣଙ୍କର ଦରମା ଅଛି ଏଠି ₹17,000 ପର୍ ମନ୍ଥ। ତ ବହୁତ ବଢ଼ିଆ ଅଛି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର ସେଇଠି ଦେଖିଦେବେ। ଆପଣଙ୍କର 1 year experience in patients care are eligible ଏବଂ ଆପଣମାନେ BSc nursing କରିଥିବେ କି ଜେନେରାଲ ନର୍ସିଂ କରିଥିବେ, passed diploma in general nursing ଦେଇଛି, ଯେଇଟା କରିଥିଲେ ବି ଆପଣମାନେ ଏଠିକିରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଆପଣମାନେ ଦେଖିବାକୁ ଗଲେ ଆଡ଼ଭାନ୍ସ ସ୍ପେସିଆଲାଇଜଡ ନର୍ସିଂ ଟ୍ରେନିଂ, ଯେଉଁଟାକି SNT, ଏଥିପାଇଁ ଆପଣଙ୍କର 40 ଗୋଟି ପୋଷ୍ଟ ଅଛି ଏବଂ ବହୁତ ସାରା ପୋଷ୍ଟ ଅଛି। ଆପଣଙ୍କର ଯେଉଁଟା ଇଚ୍ଛା ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବି ସେଇଆ ଥିବା ଦରକାର। ₹15,000 ପର୍ ମନ୍ଥ ଆପଣଙ୍କୁ ଦିଆଯିବ କିମ୍ବା ଆପଣମାନେ BSc nursing from any recognized institute, certificate of registration issued by Nursing Council ଦ୍ୱାରା ହେଇଥିଲେ ବି ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତ ଏଇଟା ଆପଣ the candidate should have pass diploma in general nursing, ସେ ଏକା ସେମ୍ କଥା ଆପଣଙ୍କର midwifery course from recognized nursing institute। ଆପଣମାନେ ଯେହେତୁ ନର୍ସିଂ କରିଥିଲେ ଆପଣମାନେ ନିହାତି ଏଟାକୁ ଆପ୍ଲାଏ କରିପାରିବେ। ବହୁତ ସାରା ପୋଷ୍ଟ ଅଛି। ତାପରେ ଆପଣଙ୍କର ବହୁତ ସାରା ବଢ଼ିଆ, ଯେଉଁଟାକି ଆପଣମାନେ ଇଚ୍ଛା କରନ୍ତି ଆପ୍ଲାଏ କରିବା ପାଇଁ, ସେଇଟା ଦେଖିଥିବେ। ଏଇଠି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି DEO ହିସାବରେ ଜଣା, ଏବଂ ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂ, ଏଇଠି ଆପଣଙ୍କର ଛଅଟି ପୋଷ୍ଟ ଅଛି। ଏଇଥିରେ ଆପଣମାନେ କ'ଣ କରିଥିବେ ନା 10th କିମ୍ବା +2 ପଢ଼ିଥିଲେ ବି ଚଳିବ, ପାସ୍ ଆଉଟ୍ ହେଇଥିବା ଦରକାର, 10th +2 pass out ହେଇଥିବା ଦରକାର। ତା ସଙ୍ଗେ ସଙ୍ଗେ ଆପଣଙ୍କର PGDCA certificate ଆପଣଙ୍କ ପାଖରେ ଥିବା ଦରକାର। ଏଇଥିରେ ଆପଣଙ୍କର ₹9,000 ପର୍ ମନ୍ଥ ଦିଆଯିବ। ତାପରେ ଆପଣଙ୍କର ରହିଛି ମେଡ଼ିକାଲ ଲ୍ୟାବ୍ କିମ୍ବା ଟେକ୍ନିସିଆନ୍ ଟ୍ରେନିଂ, ଯେଉଁଟାକି ଆପଣମାନେ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀରେ ପାସ୍ କରିଥିବାର କଥା, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ 10ଟି ପୋଷ୍ଟ ଅଛି ଏବଂ ₹9,000 ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ଦିଆଯିବ। ତାପରେ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ, ଯେଉଁଟାକି ଆପଣଙ୍କର 10 ଗୋଟି ପୋଷ୍ଟ ଅଛି ଏବଂ ଆପଣଙ୍କର the candidate should have passed MBA, BBA, PG, diploma, graduate in hospital management or hospital administration କରିଥିଲେ ଯାଇ ଆପଣମାନେ ଆପଣଙ୍କର ଏଇ ଶିକ୍ଷାଗତ ଯୋଗ୍ୟତା ଥିଲେ ଆପଣମାନେ ନିହାତି ଆବେଦନ କରିପାରିବେ। ଆପଣଙ୍କର ଏଥିରେ ରହୁଛି ଆପଣଙ୍କର 15,000 ଟଙ୍କାର ଦରମା ଆପଣମାନଙ୍କୁ ମିଳିବ। ତ ବଢ଼ିଆ ସୁଯୋଗ ଆପଣମାନଙ୍କ ପାଇଁ, ଯେଉଁଟାକି Steel Authority India PVT Ltd, ଯେଉଁଟା ରାଉରକେଲା ଷ୍ଟିଲପ୍ଲାଣ୍ଟ ଦେଉଛି। ତ ବହୁତ ସାରା ଅଛି। ତାପରେ OT ଯେଉଁଟାକି ଏବଂ ଆନେସ୍ଥେସିଆ ଯେଉଁଟାକି AAT ଯେଉଁ ଅଛି, ସେଇଟା ଆପଣଙ୍କର ପାଞ୍ଚ ଗୋଟି ପୋଷ୍ଟ ଅଛି, 9,000 ଟଙ୍କା ଦରମା ଅଛି, ଯେଉଁଟାକି ଆପଣମାନେ ୱାନ୍ ଇୟର୍ ଆପଣଙ୍କର ହସ୍ପିଟାଲିଟି ଆଟେଣ୍ଡାଣ୍ଟରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ ଯେଉଁଟାକି ଆପଣଙ୍କର APT, ଆପଣମାନେ ଏଇଟା କହୁଛି ଆପଣଙ୍କର ବ୍ୟାଚଲର ଅଫ୍ ଫିଜିଓଥେରାପି କରିଥିଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତିନି ଗୋଟି ପୋଷ୍ଟ ଅଛି, ଆପଣଙ୍କର 10,000 ଟଙ୍କା ପର୍ ମନ୍ଥ ଅଛି। ରେଡ଼ିଓଗ୍ରାଫର ଟ୍ରେନିଂ ଅଛି ଆପଣଙ୍କ ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ଆପଣମାନେ ଯେକୌଣସି ଗୋଟିଏ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ କିମ୍ବା ୟୁନିଭର୍ସିଟିରୁ ଆପଣମାନେ ପାସ୍ ଆଉଟ୍ ହୋଇଥିବା ଦରକାର ଏବଂ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ତିନୋଟି ପୋଷ୍ଟ ଅଛି, 9,000 ଟଙ୍କା ଆପଣଙ୍କ ପର୍ ମନ୍ଥ ଦରମା ଦିଆଯିବ। ତାପରେ pharmacist training, diploma in pharmacy କିମ୍ବା ବି ଫାର୍ମାସି କରିଥିଲେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତିନି ଗୋଟି ପୋଷ୍ଟ ଅଛି ଏବଂ ଏମିତି ଆପଣଙ୍କର 9,000 ଟଙ୍କା ଦରମା ଅଛି। ତାପରେ ଏଜ୍ କ୍ରାଇଟେରିଆ ଦେଖିବା, ଆପଣଙ୍କର 18 ବର୍ଷରୁ ଆପଣଙ୍କର 35 ବର୍ଷ ଭିତରେ ହେଇଥିବା କଥା, ତାହେଲେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ତ ଆପଣଙ୍କର କେମିତି ସିଲେକ୍ସନ୍ ହେବ ଦେଖନ୍ତୁ, ଆପଣମାନଙ୍କର ଦେଇଛି ପେରିଫେରାଲ୍ ଏରିଆସ୍ ଅଫ୍ RSP ରହିଥିବା ଦରକାର, ଯେଉଁଟାକି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏରିଆର। ତାପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଥିବାର କଥା। ତାପରେ ଆପଣଙ୍କର aspirational district of Odisha and other district of ଓଡ଼ିଶାର, ମାନେ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। How to apply? ତ ଆପଣମାନେ କେମିତି ଆପ୍ଲାଏ କରିପାରିବେ? ଯେଉଁ ଆପଣଙ୍କର ତା'ର ୱେବସାଇଟ୍ ଦେଖୁଥିବେ ଆପଣଙ୍କର htt://IGHSAILRSP, ଏଇଥିରେ ଆପଣମାନେ ଯାଇକି ଆବେଦନ କରିପାରିବେ। ତ ଏଇଟା ଆପଣମାନେ ଅନଲାଇନ୍ ଫର୍ମ ଏବଂ ଭ୍ୟୁ ଫିଲ୍ଡ ଫର୍ମ, ଏଇଠି ଆପଣମାନେ ଦେଖିଥିବେ ଯେଉଁ ଦେଇଛି, ଆପଣମାନେ କେମିତି ଆପ୍ଲାଏ କରିବେ ସେଇଟା ବି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିଥିବେ, ଆପଣମାନଙ୍କର କେଉଁ କ'ଣ କ'ଣ ଦରକାର ଅଛି ଆପଣଙ୍କର ଡକୁମେଣ୍ଟସ୍ ସବୁ ବି ଏଠି ଦେଇଦେଇଛି, ଆପଣମାନେ ଦେଖିନେବେ। Two recent passport size colour photograph, self attested, ଯେଉଁଟାକି ଆପଣମାନେ ନିଜେ ଦସ୍ତଖତ କରିଥିବେ, certificate, category certificate, residential certificate, Aadhaar card, experience certificate ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତାପରେ BPL card କିମ୍ବା ରେସନ କାର୍ଡ଼ କିମ୍ବା ଇନକମ୍ ସାର୍ଟିଫିକେଟ୍ ଯେକୌଣସି ବି ଗୋଟିଏ ଦରକାର ପଡ଼ିବ। ତାପରେ NOC, no objection, ଯେଉଁଟାକି ଆପଣଙ୍କର NOC କ'ଣ କୁହାଯାଏ, from present employer NOC certificate ବି ଦରକାର। ତାପରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର 5 ତାରିଖ 8ରୁ ଷ୍ଟାର୍ଟ ହେଇଯାଇଛି ଆପଣଙ୍କର ଏବଂ 20 ତାରିଖ 8 ମାସ 2022 ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଚାଲନ୍ତୁ ଦେଖିନେବା କେମିତି ଆପଣମାନେ ୱେବସାଇଟ୍ରେ ଏଣ୍ଟର କରିକି ଆପଣମାନେ ନିଜେ ଆପ୍ଲାଏ କରିପାରିବେ ମୋବାଇଲରେ ବି। ତ ଏଇଠି ଆପଣମାନେ ଦେଖୁଥିବେ ighsailrsp.co.in, ଏଇଠି ଯିବେ। ଏଇଠି ଗଲା ପରେ ଆପଣମାନେ ଏଇଠି ଦେଖୁଥିବେ, ଆପଣମାନଙ୍କୁ ଗୋଟେ ଦେଇଛି ଏଇଠି ଆପଣମାନେ ଲେଫ୍ଟ ସାଇଡ଼୍ରେ, ଏଇଟା ଆପଣମାନଙ୍କୁ ଆପ୍ଲାଏ ଫର୍ ଟ୍ରେନିଂ ADB ଲେଖା ହେଇଛି ସାଇଟ୍ରେ ଆପଣମାନେ। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ, ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଇଦେଇଛି, training under CSR for year 2022-23 in IGH RSP SAIL। ଆପଣଙ୍କ ଟ୍ରେନିଂ ଟାଇମ୍ରେ ବି ଆପଣଙ୍କୁ ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କୁ ପଇସା ଦେବ। ତ ଆପଣଙ୍କ ବହୁତ ବଢ଼ିଆ କଥା, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏଠି ଦେଖୁଥିବେ ଆପଣମାନେ। ତାପରେ click below if you have already applied, view print application। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଏଠି ଆପଣମାନେ ନିଜର ଆପ୍ଲିକେସନ୍ଟାକୁ ଏଠି ଆପଣମାନେ ଦେଖିପାରିବେ। ତ ଏଠି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଠି ଆପଣ ନିଜର ଫୁଲ୍ ନେମ୍, ତାପରେ ଆପଣମାନେ ପ୍ରଥମେ ଯେଉଁ ଟ୍ରେନିଂଟା କରିବେ ସେଇଟା ଆପଣମାନଙ୍କୁ ଏଇଠି ଦେବ। ତାପରେ ଫୁଲ୍ ନେମ୍ ଦେଇଦେବେ, ତାପରେ ଫାଦର ଦେଇଦେବେ ଆପଣମାନେ, ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ସେକ୍ସ ଦେଇଦେବେ ଏଠାରେ ମେଲ୍ ନା ଫିମେଲ୍, ତାପରେ ଏଜ୍, ତାପରେ ନ୍ୟାସନାଲିଟି, ରିଲିଜିଅନ୍, ମାରିଟାଲ ଷ୍ଟାଟସ୍, ଏସବୁ ଆପଣମାନେ ଆଡ୍ରେସ୍ ଫେଡ୍ରେସ୍ ସବୁ ଦେଇକି ଆପଣମାନେ ଯେଉଁ ସବୁ ଦରକାର। ତାପରେ ଆପଣଙ୍କ ଏକ୍ଜାମିନେସନ୍ ପାସ୍ ଯେଉଁ ହେଇଛନ୍ତି ସେଇଟା ଦେଇଦେବେ, ଆଡ଼୍ କରିଦେବେ। ଏମିତି ଆପଣମାନେ ନିଜର ଏକ୍ସପିରିଏନ୍ସ ଯଦି କିଛି ଅଛି ତାହେଲେ ଦେଇଦେବେ। ତାପରେ ଆପଣମାନେ ଏଇଠି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ନିଜେ ବି ନିଜ ମୋବାଇଲରେ ସବମିଟ୍ କରିପାରିବେ, ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।